ସଂସାରରେ ଆମମାନଙ୍କ ସହିତ ରକ୍ତବୀର୍ଯ୍ୟ ସବୁବେଳେ ରହୁଛି ଆଉ ତାର ପ୍ରକୋପ ପ୍ରାୟ କିଛି କ୍ଷଣରେ ଦେଖେଇ ଦଉଛି। ଏକଥା ଶୁଣିକି ଆପଣମାନେ ଆତଙ୍କିତ ହେଇସାରିବେନି ନା, ରକ୍ତବୀର୍ଯ୍ୟ ଅସୁର ଆମ ସହିତ ରହୁଛି? ହଁ ଆଜ୍ଞା, ରକ୍ତବୀର୍ଯ୍ୟ ନାମକ ଅସୁର ଆମ ସହିତ, ଆମ ପରିବାର ଭିତରେ, ସମସ୍ତିଙ୍କ ଭିତରେ ରକ୍ତବୀର୍ଯ୍ୟ ଅଛି। କାହିଁକି ନା ସେ ରକ୍ତବୀର୍ଯ୍ୟ କିଏ ପ୍ରଥମେ ଆମେ ଚିହ୍ନିବାର ଅଛି। ସେ ରକ୍ତବୀର୍ଯ୍ୟ ହଉଛି କାମ, କ୍ରୋଧ, ଲୋଭ, ମୋହ। ଏତିକି ଜିନିଷ ହଉଛି ରକ୍ତବୀର୍ଯ୍ୟ। ଯଦି ଆମେ ବେଳ ଥାଉଁ ଥାଉଁ ଏମାନଙ୍କୁ ବଦ୍ଧ ନ କରୁଛନ୍ତି, ହତ୍ୟା ନ କରୁଛନ୍ତି, ତାହେଲେ ଇଏ ତାର ରକ୍ତ ବିନ୍ଦୁ, ଗୋଟିଏ ରକ୍ତ ବିନ୍ଦୁ ପଡ଼ିଲେ ଯୋଉଭଳି ରକ୍ତ ବୀର୍ଯ୍ୟ ତାର ଆଉ ଗୋଟିଏ ସୃଷ୍ଟି ହେଉଥିଲା, ସେଇଭଳି ଆମ ଶରୀର ଭିତରେ ଲୋଭ ରହିଲେ ଆମର ଅଧିକ ଲୋଭ ହେଇଯିବ, ଆମ ମୁଣ୍ଡ ବ୍ୟତିକ୍ରମ ହବ, ଆମ ଶରୀର ସବୁବେଳେ ଭୁଲ କାମ କରିବାକୁ ଚିନ୍ତା କରିବ।